Guys, welcome back to a new video. ତାହେଲେ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ତାହେଲେ ଆଜି ଆମ ଘରେ ହେଉଛନ୍ତି ସାବିତ୍ରୀ ମା। ତାହେଲେ ଆଜି ଆମେ ତାଙ୍କୁ ଗଢ଼ିବା ଘରେ। ତାହେଲେ ଆଗ ଆମେ ଗୋଟେ ଶିଳ ଉପରେ ଆମେ ତାଙ୍କର ଶାଢ଼ୀ ଆଉ ଚୁଡ଼ି ରଖିଦେଇଛୁ, ଆଉ ଆମେ ତାଙ୍କ ମୁହଁ ହଳଦୀରେ କରିବା। ଆଉ ଆପଣ ଦେଖି ହିଁ ପାରୁଥିବେ, ଆମେ ତାଙ୍କର ଆଖି କରୁଛୁ ଏବେ, ଆଖି ଆଉ ନାକ। ମାନେ ଆଗ ଆମେ ସବୁ ସେପ୍ ଦେଇଦେବା ପରଫେକ୍ଟଲି। କ'ଣ ନା ଗୋଟେ ମାନେ ଛୋଟିଆ ଗୁଳା ହଳଦୀର ଆମେ ସେଇ ଶିଳ ଉପରେ ରଖିଦେଇକି ତାପରେ ଆମେ ତା'ର ସେପ୍ ଦେବା। ମୁଣ୍ଡ ଟିକେ ଏମିତି ଗୋଲିଆ ହେଇକି, ଆଖି ଟିକେ ଏମିତି ପଛୁଆ ହେଇକି, ଯେମିତି ପୁରା ପ୍ରପର୍ ସେପ୍ରେ। ତାପରେ ଆମେ ତାଙ୍କର ଆଖି ତ ତିଆରି କରିବା ଆମର ଫୁଲରେ, ଫୁଲ ଲଗେଇ ଦେଇକି, ତରାଟ ଫୁଲ ଲଗେଇ ଦେଇକି, ତା ଦେହରେ ଟିକେ କଳା ଦେଇକି ଆଉ ଆଇବ୍ରୋ ଟିକେ କଳାରେ। ଆଉ ତାଙ୍କର ମୁହଁ ବି ଆମେ ତିଆରି କରିବା, ଯେଉଁ ପାଟି ଆମେ ତିଆରି କରିବା ଇଏରେ, ସିନ୍ଦୁରରେ। ଆଉ ତାଙ୍କର କାନରେ ବି ଦିଆହେବ। ତା ଫାର୍ଷ୍ଟ ଆମେ ତ ଯାହାହେଲେ ପ୍ରପର୍ ସେପ୍ ଦେଇଦେବା, ନହେଲେ ହେବନି ନା, ସୁନ୍ଦର ଦେଖାହେବେ ଯେମିତି। ସେଥିପାଇଁ ଆଗ ଆମେ ତାଙ୍କୁ ସେପ୍ ଦେଇସାରିଲା ପରେ ତାଙ୍କ ଆଖି ଇଏ ସବୁ ହେବ। ସେପ୍ ଦିଆ ହେଇସାରିଲା ପରେ ଏବେ ଆମେ କରିବାକୁ ଯାଇଛୁ ତାଙ୍କର ଆଖି। ତାହେଲେ ଆମେ ତରାଟ ଫୁଲ ଟିକେ ଲଗେଇ ଦେଇଛୁ। ତାହେଲେ ଏବେ ଆମେ ତାଙ୍କର ଆଇବ୍ରୋ ବି କରିବା। ତାହେଲେ ଏଠି ଆଖି ଆମର, ମାନେ ଆଖିରେ ବି ଟିକେ କଳା ଦିଆହେବ, ଯେଉଁ ଆମର ଆଇବଲ୍ ସେଇଟା ତାଙ୍କର ହେବ ଯାହାହେଲେ, ନହେଲେ ଏମିତି ଖାଲି ତରାଟ ଫୁଲ ତ ଖାଲି ଧଳା ଧଳା ହେଇଯାଉଛି, ସେଇ ଯୋଗୁରୁ। ତାହେଲେ ଏବେ ଆମେ କରିବାକୁ ଯିବା ଆଇବ୍ରୋ। ଫାର୍ଷ୍ଟ ଆମେ ଟିକେ ମିକ୍ସ କରିଦେବା ଭଲ କି, ମାନେ ଯେମିତି ହେଲେ ମିକ୍ସ ନ କଲେ ସେଇଟା ଭଲ ହେବନି। ସେ ପାଇଁ ଆମେ ସବୁ ଟିକେ ମିକ୍ସ କରିଦେଇକି ତାଙ୍କୁ ଆଇବ୍ରୋ ଗଢ଼ିବା। ତାହେଲେ ଏଠି ତାଙ୍କର ଆଇବ୍ରୋ ହେଉଛି। ତାହେଲେ ଏଠି ଗୋଟେ ପଟ ଅଧା ହେଲାଣି, ଏବେ ତିଆରି ହେବ। ଆମେ ଟିକେ ଟିକେ ମିକ୍ସ କରି କରିକି ଲଗାଉଛୁ। ତାହେଲେ ଏଠି ଦେଖି ପାରୁଥିବେ, ଆମର ମିକ୍ସ କରି ହେଇକି ଲଗା ହେଉଛି। ଦୁଇ ପଟ ଆଇବ୍ରୋ ତିଆରି ହେଲାଣି। ତାପରେ ଆମେ ତାଙ୍କର ପାଟି ବି, ଆଉ ଏଠି ଆମର ଯେଉଁ ନାକରେ ଲଗାଇବା ପାଇଁ ଅଳଙ୍କାର, ଆମେ ସେଠି ବି ଟିକେ କଳା ଦେଇ ଦେଇଛୁ। ଆଉ ତାଙ୍କର ଆଇବଲ୍ ବି ରେଡ଼ି ହେଇଯାଇଛି ଆଖିର। ତାହେଲେ ଏଠି ଆପଣ ଦେଖି ପାରୁଥିବେ, ଆମର ଅଧା ହେଇସାରିଲାଣି ସାବିତ୍ରୀ ମା। ଆମେ ଲାଷ୍ଟକୁ ବି ଫୁଲରେ ବି ସଜେଇବା। ଆଉ ଏଠି ଟିକେ ଆମେ ହ୍ୱାଇଟ୍ ହ୍ୱାଇଟ୍ ଦେଇ ଦେଉଛେ, କ'ଣ ନା ଏଇଟା ୟେଲୋ, ଆମେ ଟିକେ ତାଙ୍କର ମୁଣ୍ଡ ଉପରେ ପୁରା ରେଡ଼୍ ରେଡ଼୍ ହେଇକି ଲାଗିଥିବ। ସେଥିପାଇଁ ଆମେ ୟେଲୋ ଉପରେ ରେଡ଼୍ ପୁରା ପରଫେକ୍ଟଲି ଆସିପାରିବନି। ସେଥିପାଇଁ ଆମେ ଆଗ ଟିକେ ଧଳା ଲଗେଇ ଦେଇ ସାରିଲା ପରେ ତା ଦେହରେ ଟିକେ ରେଡ଼୍ ଲଗେଇବା। ସେଥିପାଇଁ ଆଗ ସବୁଠି ଆଗ ଧଳା ଲଗେଇ ସାରିଲା ପରେ ଏବେ ଆମେ ଯାଉଛୁ ଲଗେଇବାକୁ ରେଡ଼୍ ରେଡ଼୍ ପୁରା ହେଇଯିବ। ଆମେ ସବୁ ସିନ୍ଦୁର ଲଗାଉଛୁ ଏଠି। ଯେଉଁ ଜାଗା ଆମେ ସବୁ ହ୍ୱାଇଟ୍ ଲଗେଇ ଦେଇଥିଲୁ, ସେଇ ଜାଗା ଏବେ ଆମେ ପୁରା ରେଡ଼୍ ରେଡ଼୍ ଲଗେଇ ଦେଇଛୁ। କ'ଣ ନା ଯାହାହେଲେ ରେଡ଼୍ ରେଡ଼୍ ତାଙ୍କର ରହିବ, ଏମିତି ହ୍ୱାଇଟ୍ ତ ରହିବନି ନା, ସେ ଯୋଗୁଁ ରେଡ଼୍ ରେଡ଼୍ ରହିବ। ପରଫେକ୍ଟଲି ହେବା ପାଇଁ ଆମେ ସେଇ ହ୍ୱାଇଟ୍ ଲଗେଇଥିଲୁ। ତାପରେ ଆମେ ଏଇ ସିନ୍ଦୁରରେ ହିଁ ଆମେ ତାଙ୍କର ପାଟି କରିବା। ଆଉ ପାଟିଟା ବି ପୁରା ପରଫେକ୍ଟଲି ହେବା ଦରକାର, କ'ଣ ନା ମାନେ ଅଧିକା ଯଦି ଗୋଳିଆ ମିଶା ହେଇଗଲା, ତାହେଲେ ସେଇଟା ତାଙ୍କର ପାଟିଟା ପୁରା ବଡ଼ ହେଇଯିବ। ସେ ପାଇଁ ପୁରା ପରଫେକ୍ଟଲି ପ୍ଲେନ୍ ହିସାବରେ କରାହେବ। ଆମର ପାଟି ବି ରେଡ଼ି ହେଲାଣି। ଯେମିତି ସିଏ ହସୁଥିବେ, ସେମିତି ଗୋଟେ ପୁରା ପାଟି ପରଫେକ୍ଟଲି ଆମେ କରିଦେଇଛୁ। ଏଠି ରେଡ଼ି ହେଇଯାଇଛି ଆମର ପୁରା ପାଟି, ଆପଣ ଦେଖି ହିଁ ପାରୁଥିବେ। ଏଠି ଟିକେ ମାନେ ଯେଉଁ ଯେଉଁ ଜାଗା ଟିକେ ମିସିଂ ହେଇଯାଇଥିଲା, ଆମେ ଏବେ ଟିକେ ତାଙ୍କର ଫୁଲ ରଖିଦେଇଛୁ। ତାପରେ ଆମର ଟିକେ ମାଳ ଏଠି ପକାଉଛୁ, କ'ଣ ନା ସଜେଇବା ପାଇଁ, ମୁଁ ଆପଣଙ୍କୁ ଯେମିତି କହି ହେଇଥିଲି। ତାହେଲେ ବୋଧେ ଆମର କିଛି ଗୋଟେ ଗଡ଼ବଡ଼ ହେଇଯାଇଛି ମାଳରେ। ହଁ, ହେଇଯାଇଛି କ'ଣ ଗୋଟେ। ତାହେଲେ ଏଠି ଗଡ଼ବଡ଼ ହେଇଯିବା ଯାଇଥିବା ଯୋଗୁରୁ ଆମେ ଟିକେ ରହିଥିଲୁ। ଏବେ ଆମେ ମାଳ ପକାଇ ଦେଇଛୁ ଆଉ ଟିକେ ଚେନ୍ ପକାଇ ଦେଇଛୁ, ଆପଣ ଦେଖି ହିଁ ପାରୁଥିବେ। ଆଉ ତାଙ୍କର ଅଳଙ୍କାର ଆମେ ସବୁ ପକାଉଛୁ ଏଠି। ତାଙ୍କୁ ଅଳଙ୍କାର ଆମେ ଏବେ ପିନ୍ଧେଇବା। ତାହେଲେ ଆପଣ ଦେଖିପାରୁଥିବେ, ଆମେ ତାଙ୍କର ଅଳଙ୍କାର ପକାଇଛୁ ଆଉ ମାଳ ପକାଇଛୁ, ସେଥିପାଇଁ ଆପଣ ଦେଖିପାରୁଥିବେ। ଆଉ ତିନିଟା ଫୁଲ ବି ଆମେ ତାଙ୍କର ମଥା ଉପରେ ରଖିଛୁ। ଆଉ ତାଙ୍କର ନାକରେ ବି ଲଗେଇ ଦେଇଛୁ ଅଳଙ୍କାର ଲଗେଇ ଦେଇଛୁ। ତାହେଲେ ଏବେ ଆମେ ତାଙ୍କର ଟିକେ ମାନେ ମୁଣ୍ଡ ଉପରେ ଟିକେ କର୍ପୂର ପକାଇଦେବା ଭଲ କି ଚାରିଆଡ଼େ। ଏଠି ମାନେ ମୁଣ୍ଡ ଉପରେ ସବୁ ଚାରିଆଡ଼େ ଆମେ ପକାଇଦେବା ଯେମିତି ହେଲେ। ତାହେଲେ ଏଠି ଆମେ ପକାଉଛୁ ବି।
ଆଉ ଏବେ ଆମେ ଟିକେ ସଜେଇଦେବା। ସେଇମାନେ ଯେଉଁ ଆମେ ଯେଉଁ ଅଳଙ୍କାର ପକେଇଛୁ, ତା ଭିତରେ ହିଁ ଆମେ ଟିକେ ଗେଞ୍ଜିକି ଆମେ ସେଠି ସବୁ ଫୁଲ ବି ଲଗେଇ ପାରିବା ଆଉ ସୁନ୍ଦର ଦେଖା ହେବା ପାଇଁ। ଏବେ ତରାଟ ଫୁଲ ବି ସବୁ ଲଗେଇ ଦେଇଛୁ। ଆପଣ ଦେଖି ପାରୁଥିବେ, ଏଠି ଆମେ ଏଠି ଲଗାଉଛୁ। ତାଙ୍କୁ ଅଧିକା ଡେକୋରେଟ୍ କଲେ ଅଧିକା ଭଲ ଲାଗିବ, ସେଇ ଯୋଗୁରୁ ଆମେ ଏଠି ସବୁ କଲୁଣୁ। ତାହେଲେ ଏଠି ଆପଣ ଦେଖି ହିଁ ପାରୁଥିବେ, ଆମର ଯେଉଁ ସାବିତ୍ରୀ ମା ଏବେ ରେଡ଼ି ହେଇଯାଇଛନ୍ତି। ଏବେ ଆମେ ସବୁ ଭୋଗ ପାଇଁ ଏବେ ସବୁ ରେଡ଼ି କରିବା। ଯାହା ହେଲେ ଭୋଗ ପାଇଁ ତ ରେଡ଼ି କରିବାକୁ ପଡ଼ିବ। ଆଉ ଆମର ଏଠି ଭୋଗ ଆସିଯାଇଛି। ଆମେ ଟିକେ କଦଳୀ, କାକୁଡ଼ି, ଲିଚି, ଆମ୍ବ ସବୁ ରଖିଛୁ। ଆଉ ତାପରେ ଏବେ ତ ଆମର ମାନେ ମନ୍ତ୍ର ପଢ଼ିକି ତାଙ୍କୁ ଏବେ ପୂଜା କରାହେବ। ଆମେ ସବୁ ଯାହା ବି ଫ୍ରୁଟ୍ସ ଆମେ ରଖିଛୁ। ଆଉ ଏଠି ସବୁ ଠାକୁରଙ୍କ ଯେଉଁ ଗିନା ବି ସବୁ ରଖାହେଇଯାଇଛି। ଆପଣ ଦେଖି ପାରୁଥିବେ, ଏଠି ରେଡ଼ି ହେବାକୁ ଯାଉଛି। ମାନେ ଏବେ ଆମର ଯେଉଁ ଭୋଗ ଯେଉଁ ହେଉଛି, ଏବେ ସରିବାକୁ ଆସିବ। ଆମେ ଏଠି ଷ୍ଟାର୍ଟ କରିଦେଇଛୁ। ତାହେଲେ ଏଇଟା ତ ଅଧିକାରୁ ଅଧିକା ଆମମାନଙ୍କୁ ବୁଝା ପଡ଼େନି। ଏଠି ରଖନ୍ତି ସବୁ ଯେଉଁ। ତାହେଲେ ଏଠି ଆପଣ ଦେଖିପାରୁଥିବେ, ଏଇଟା ତ ମୋ ଏଜ୍ ପିଲାମାନଙ୍କୁ ଅଧିକା ଜଣାପଡ଼େନି ସେମାନେ କ'ଣ କରନ୍ତି ବି। ସେମାନେ ତ ମନ୍ତ୍ର ପଢ଼ନ୍ତି, ସେଇଟା ଆମକୁ ମାନେ ମୋ ଏଜ୍ ପିଲାମାନଙ୍କୁ ତ ଅଧିକା ବୁଝା ପଡ଼େନି। ସେ ଯୋଗୁରୁ ଏଠି ଆମର ଚାଲିଛି ଭୋଗ ହେବା, ଆପଣ ଦେଖି ପାରୁଥିବେ। ଆମର ସାବିତ୍ରୀ ମା ବି ଭଲ କି ପୁରା ମାନେ ପୁରା ସଜା ହେଇଯାଇଛି, ପୁରା ଡେକୋରେଟ୍ କରାହେଇଯାଇଛି। ଆଉ ଏବେ ତାଙ୍କର ପୂଜା ଚାଲିଛି। ତାହେଲେ ଏଠି ସବୁ ଧୂପକାଠି ସବୁ ଆଉ ଦୀପ ବି, ଆଉ ତାଙ୍କର ଆଳତି ବି ହେବ ଯାହାହେଲେ। ଏଠି ଆମେ ଟିକେ ଭୋଗ ଦେଇଦେବା ତାକୁ ଆଉ ଟିକେ ପରେ। ଦେଖି ପାରୁଥିବେ, ଆମେ ଯେଉଁ ପାଣି ଟିକେ ପକାଉଛେ ଭୋଗ ଦେବା ପାଇଁ। ଆମେ ଟିକେ ଏଇଠି ଭୋଗ ଦେଇ ବି ଦେଇଛେ। ଆଉ ଏବେ ଆମେ ଆଉ ଟିକେ ପରେ ଯିବା ଆଳତି କରିବାକୁ। ତାହେଲେ ଏଠି ଟିକେ ଆମେ ଫୁଲ ପକାଇଦେବା ସେ ଭୋଗ ଉପରେ, ଆଜ ଭୋଗ ଇଏ ହେବା ପାଇଁ। ଆପଣ ଦେଖି ପାରୁଥିବେ, ଏବେ ଆମର ଆଳତି ହେବ। ତାହେଲେ ଆପଣ ଏବେ ଆମେ ଠାକୁରଙ୍କୁ ଆଳତି କରିବା। ଆମେ ଏଠି ଆଳତି କରୁଛୁ। ତାହେଲେ ଆପଣ ଦେଖି ପାରୁଥିବେ, ଆମେ ଏଠି ଆଳତି କରୁଛୁ। ଭଲ କି ଆମେ ଆଳତି କରିଦେଇଛୁ ବି। ତାହେଲେ ଆଜି ଆମର ଏତିକି ହିଁ। ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି। ଟାଟା, ବାଏ ବାଏ। ତାହେଲେ ନେକ୍ସଟ ଭିଡ଼ିଓ।